ଚାକିରି ଦେବା ନାମରେ ଠକେଇ, ୫ ଜଣ ଅଭିଯୁକ୍ତ ଗିରଫ, ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ପୋଲିସଙ୍କ ବଡ଼ ସଫଳତା। ଚାକିରି ଦେବା ନାମରେ ଯୁବକ ଯୁବତୀଙ୍କୁ ଠକୁଥିବା ଏକ ବଡ଼ ଠକେଇ ଚକ୍ରକୁ ପୋଲିସ ଧରି ପକାଇଛି। ଜଗତସିଂହପୁର ଜିଲ୍ଲାରେ ବାହାର ଜିଲ୍ଲା ଓ ରାଜ୍ୟରୁ ଆସୁଥିବା ଯୁବକ ଯୁବତୀଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ଦେଇ ପଇସା ଠକୁଥିବା ଅଭିଯୋଗ ଆସୁଥିଲା। ଏହାପରେ ପୋଲିସ ସୁପରିଟେଣ୍ଡେଣ୍ଟ ତୁରନ୍ତ ପଦକ୍ଷେପ ନେଇ ବଡ଼ ଅଭିଯାନ ଚଳାଇଥିଲେ। ପୋଲିସ ତଦନ୍ତରେ ପ୍ରକାଶ ପାଇଛି ଯେ ଏହି ଠକ ଚକ୍ର ଯୁବକ ଯୁବତୀଙ୍କୁ ଭଲ ଚାକିରି ଦେବାର ଲୋଭ ଦେଖାଇ ହଜାର ହଜାର ଟଙ୍କା ଆଦାୟ କରୁଥିଲେ। ଅଭିଯୋଗ ଆଧାରରେ ପୋଲିସ ଚଢ଼ାଉ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏନେଇ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏପରି ଠକେଇ ଚକ୍ର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ପୋଲିସ ମଧ୍ୟ ଯୁବକମାନଙ୍କୁ ସଚେତନ ରହିବାକୁ ଅନୁରୋଧ କରିଛି। ଯେକୌଣସି ଚାକିରି ନାମରେ ପଇସା ଦେବା ପୂର୍ବରୁ ସଠିକ୍ ତଥ୍ୟ ଯାଞ୍ଚ କରନ୍ତୁ।
ଏବେ 26 ଜଣ ଅଛନ୍ତି ଏମାନେ, 26 ଜଣ। ଆଉ ୱେଷ୍ଟ ବେଙ୍ଗଲ, ଇଭେନ୍ ତ୍ରିପୁରାର ବି ପିଲାମାନେ ଏଇଠି ଅଛନ୍ତି।
ସାର୍, କେତେ ଜଣ ପୁଅ, କେତେ ଜଣ ଝିଅ ଅଛନ୍ତି?
ଏବେ ଆମେ ଫାଇନାଲ କାଉଣ୍ଟ କରିବୁ। ଆଉ ଝିଅମାନେ ବି ଅଛନ୍ତି, ସେମାନଙ୍କୁ ଏବେ ଅଣା ହେଇନି। ବଟ୍ ଯାହା ଆମେ ପଚାରୁଥିଲୁ, ଆଉ ଯେଉଁ ଡେଲି ତାଙ୍କର ସକାଳେ ଯେଉଁ କ୍ଲାସ୍ ଗୁଡ଼ାକ ଚାଲୁଥିଲା, ମୋର୍ ଦେନ୍ 200 ଛୁଆମାନେ ତାଙ୍କର ଯେଉଁ ଟ୍ରେନିଂଟା ଆଟେଣ୍ଡ କରୁଥିଲେ।
ସାର୍, ଏମାନେ ଏଇ ଯୋଉ ମେନ୍ ଆକ୍ୟୁଜ୍ ଯିଏ, ସେ ବାରମ୍ବାର ଏଇ କେସ୍ରେ ଧରା ହେଇଛି, ଜଗତସିଂହପୁର ସଦର ଥାନାରେ ଆରେଷ୍ଟ ହେଇଛି, ପୁଣି ଛଡ଼ା ହେଇଛି, ପୁଣି ସେଇ କାମରେ ଲିପ୍ତ ଅଛି। ତା ଦେହରେ କିଛି ଅଫିସର, କିଛି ବ୍ୟକ୍ତି ବିଶେଷ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ମାଲାଫାଇଡ୍ ଇଣ୍ଟେନସନ୍ ବି ତାର। ସାର୍, ଗୋଟେ ତଦନ୍ତ ଯଦି ହୁଅନ୍ତା, ତାର ଟ୍ରାଞ୍ଜାକ୍ସନ୍ ଯଦି ଦେଖା ହୁଅନ୍ତା, ବହୁତ ଲୋକ ଯେଉଁମାନେ ଏଥିରେ ଇନଭଲଭ ଅଛନ୍ତି ସେମାନେ ଜଣା ପଡ଼ିଯାଆନ୍ତେ।
ସେଇଟା ଦେଖିବା ନିଶ୍ଚିତ। ଆପଣଙ୍କର ଆଙ୍ଗଲ ଯେଉଁ କହିଲେ, ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହାର ବି ସମ୍ପୃକ୍ତି ଆସିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। Thank you.
Sir, ଯୋଉ ପାରାଦୀପ
ଭିକ୍ଟିମ୍ ମାନେ ଅଛନ୍ତି, ସେମାନେ 8,000 ଟଙ୍କାରେ ଯଦି ଆପଣ ଏଇଠି ଜୀବନ ସାରା ଯଦି ରହିବା ଚାହୁଁଛନ୍ତି, ଆମେ ସେଇ 8,000 ଟଙ୍କାରେ ଆପଣମାନଙ୍କୁ ଏଇଠି ଜୀବନ ସାରା ରଖିବୁ, ଖାଇବା ପିଇବା ଦେବୁ, ମାନେ ଏମିତି ମିଛ କହୁଥିଲେ। ତ ଏଇଟା ହେଲା ଆମର ଯେଉଁ ୱେଷ୍ଟ ବେଙ୍ଗଲରୁ ବି ଆସିଥିଲେ, ଇଭେନ୍ ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ। ସେ ବିଟେକ୍ ଷ୍ଟୁଡେଣ୍ଟକୁ ଏମିତି ବ୍ରେନ୍ ୱାଶ୍ କରିଦେଇଥିଲେ ଯେ ଇଏ ମଲ୍ଟି ଲେଭେଲ୍ ମାର୍କେଟିଂ ଫ୍ରଡ୍ ରେ ବି ଏମାନେ ସେ ତାଙ୍କର ଝାଁସାରେ ପଡ଼ିଯାଇଥିଲେ। ସେ ତାଙ୍କୁ central government job insurance ଦେବେ। ତ ସେଇ ରିଲେଟେଡ୍ ଆମେ ଜଗତସିଂହପୁରରେ ଏସବୁ ତଦନ୍ତ କଲା ପରେ ଗୋଟେ ଆମେ କେସ୍ କରିଛୁ, କେସ୍ ନମ୍ବର 296, ଯେଉଁଥିରେ ଆମେ ବହୁତ ଗୁଡ଼ା ଦଫା ଲଗେଇଛୁ: cheating, forgery, wrongful confinement, wrong criminal intimidation। ଏବଂ ଆମେ ଫରୱାର୍ଡ଼ିଂରେ ହ୍ୟୁମାନ୍ ଟ୍ରାଫିକିଂ ଆଙ୍ଗଲରେ ବି ଆଣିକି ତାଙ୍କୁ ହ୍ୟୁମାନ୍ ଟ୍ରାଫିକିଂର ଦଫା ଲଗେଇବୁ। ଏବଂ ଆଉ ଗୋଟେ ଅଛି, ଯେଉଁ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଯେଉଁ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଟା ସେକ୍ସନ୍ 3 ଆଉ section 4 of Prize Chits and Money Circulation Scheme Banning Act 1978, ଏଇଥିରୁ ବ୍ୟାନ୍ ଅଛି। ତ ଏଇ ଯେଉଁ ମୋଡସ୍ ଅପରେଣ୍ଡି ଅଛି, ଏଇ ସେକ୍ସନ୍ ଗୁଡ଼ାକକୁ ଭାୟୋଲେଟ୍ କରୁଛି। ତ ଆମେ ଫରୱାର୍ଡ଼ିଂରେ ବି ଏଇ ସେକ୍ସନ୍ ଗୁଡ଼ାକ ଆମେ ଲଗେଇବୁ।
କେତେ ଜଣ ଆକ୍ୟୁଜ୍ କରାଯାଉଛି?
ଏବେ ଆମ ପାଖରେ ୫ ଜଣ ଆକ୍ୟୁଜ୍ ଅଛନ୍ତି। ଆଉ ତାଙ୍କର ଆଉ ଇନଭେଷ୍ଟିଗେସନ୍ ହେବ, ତାପରେ ଆମେ ଆଉ ଡିଟେଲ୍ସ ଗୁଡ଼ାକ ବାହାର
ସାର୍, ଏଇ ୫ ଜଣ ଯୋଉ ଏମାନେ କ'ଣ ସବୁ? ସେ ତ ମେନ୍ ଆକ୍ୟୁଜ୍।
ମେନ୍ ଆକ୍ୟୁଜ୍ ହେଲା ଏ, ବାକି ତାଙ୍କର ଆସୋସିଏଟ୍ ଗୁଡ଼ାକ। ପିଲାମାନଙ୍କୁ କେମିତି କନଭିନ୍ସ କରିବା, କେମିତି ସକାଳୁ ଟ୍ରେନିଂ ଦେବା, ଇଏ ଏଇଥିରେ ଯେଉଁ ଅଛି ଆମର
ସାର୍, କହିଲେ ବା ତ ସେମାନଙ୍କ ଆକ୍ୟୁଜ୍ ସାର୍।
ଶଶାଙ୍କର କରଣ, ହଁ, ଦେଖ।
ନେଇଛନ୍ତି।
ଶଶାଙ୍କର କରଣ ଯେଉଁ ଅଛି, ସେ ତାଙ୍କୁ ସାଇକୋଲୋଜିକାଲ କ୍ଲାସେସ୍ ଗୁଡ଼ାକ ଦେଉଥିଲା। ଫାର୍ଷ୍ଟ ଡେ ୱାନ୍ରେ ହିଁ ତାଙ୍କୁ ବ୍ରେନ୍ ୱାସିଂ କରୁଥିଲା। ତ ତାଙ୍କଠାରୁ ଆମେ ମୋବାଇଲ ଫୋନ୍ସ ଗୁଡ଼ାକ ସିଜ୍ କରିଛୁ। ଫୋର୍ଜଡ ଡକ୍ୟୁମେଣ୍ଟ ଯେଉଁଟା ଆପଣ ଦେଖୁଥିବେ, ଏଇଟା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ୁଛି ଏଇଟା ଡୁପ୍ଲିକେଟ୍ ID card ବନେଇଛି। ବାକି ଆମେ ତାକୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିକି ଆକ୍ଚୁଆଲି ଫୋର୍ଜଡ ଡକ୍ୟୁମେଣ୍ଟ କି ନାହିଁ, ସେଇଟା ଆମେ ଫର୍ଦର ତଦନ୍ତରେ ଆସିବ। ବଟ୍ ପ୍ରିଲିମିନାରୀ ଆମକୁ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଫେକ୍ ଡକ୍ୟୁମେଣ୍ଟ ସେ କରିଛି।
ମେନ୍ ଆକ୍ୟୁଜ୍ ୫ ଜଣ ସହିତ ଅନ୍ୟ କେତେ ଜଣ ସାର୍? ଅନ୍ୟ କେତେ ଜଣ ସାର୍ ଅଛନ୍ତି?
ମାନେ କାହିଁ ତାଙ୍କୁ
ମେନ୍ ଆକ୍ୟୁଜ୍ ସହିତ ଅନ୍ୟ ଯୋଉ କେତେ ଜଣ ସେମାନେ ଧରା ହେଇଛନ୍ତି, ସେମାନେ କେତେ ଜଣ ଟୋଟାଲ?
ଏବେଠୁ ତାଙ୍କୁ ରିକ୍ରୁଟମେଣ୍ଟ ଦେବୁ କି ପାରାଦୀପ ପୋର୍ଟରେ ତାଙ୍କୁ ଡେଟା ଏଣ୍ଟ୍ରି ଅପରେଟର ହିସାବରେ ତାଙ୍କୁ ଚାକିରି ଦେବୁ, କିମ୍ବା ଅନ୍ୟ ଅନ୍ୟ ସରକାରୀ ସଂସ୍ଥା କିମ୍ବା ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସରେ ସେମାନେ ତାଙ୍କୁ ଚାକିରି ଦେବା କହିକି ସେମାନେ ତାଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ। ତାପରେ ସେମାନେ ଯେତେବେଳେ ତାଙ୍କର କଥାରେ ବିଲିଭ୍ କରୁଥିଲେ, ସେମାନେ ଏଇଠି ଆସୁଥିଲେ ଜଗତସିଂହପୁର। ତାଙ୍କଠୁ 20,000 ଟଙ୍କା ଆଜ୍ ଏ ଡିପୋଜିଟ୍ ତାଙ୍କଠୁ ରଖାହେଉଥିଲା। 20,000 ଡିପୋଜିଟ୍ରୁ 12,000 ଟଙ୍କାର ତାଙ୍କୁ ଫାର୍ଷ୍ଟ ତ ତାଙ୍କର ଗୋଟେ ବ୍ରେନ୍ ୱାସିଂ ହେଉଥିଲା। ତାଙ୍କର ଟ୍ରେନିଂ ଗୁଡ଼ାକ ହେଉଥିଲା, ଯେଉଁଟାକି ଫାର୍ଷ୍ଟ ସେସନ୍ ହେଉଥିଲା ସାଇକୋଲୋଜିକାଲ ସେସନ୍, ଯେଉଁଥିରେ ତାଙ୍କର ପୁରା ବ୍ରେନ୍ ୱାସିଂ ହେଉଥିଲା ଆଉ ତାଙ୍କୁ ପୁରା ଏମିତି କନଭିନ୍ସ କରି ଦିଆଯାଉଥିଲା କି ସେମାନେ ଯେଉଁ ପର୍ପଜ୍ରେ ଆସିଥିଲେ ସେଇଟା ଭୁଲି ଯାଉଥିଲେ ଏବଂ ଏମାନେ ଯାହା ତାଙ୍କୁ ଡିକ୍ଟେଟ୍ କରୁଥିଲେ ସେଇଟାକୁ ବିଲିଭ୍ କରିକି ଏମାନେ ତାଙ୍କ କଥାରେ ଚାଲୁଥିଲେ। ଇଭେନ୍ ଏତେ କଣ୍ଟ୍ରୋଲ ଥିଲା କି ତାଙ୍କର ରାତିର ଶୋଇବା ଟାଇମ୍ କ'ଣ, ସକାଳେ ଜଗିବା ଟାଇମ୍ କ'ଣ, ତାଙ୍କର ଯଦି ଫୋନ୍ ଆସିଲା ତ ତାଙ୍କ ସାଙ୍ଗରେ ଏଇ କମ୍ପାନୀର ଜଣେ ଲୋକ ସବୁବେଳେ 24 ଘଣ୍ଟା ତାଙ୍କ ସାଙ୍ଗରେ ରହୁଥିଲା, ସୋ that ସେ କ'ଣ ଫ୍ୟାମିଲି ସାଙ୍ଗରେ କି ଅନ୍ୟ ଲୋକ ସାଙ୍ଗରେ କ'ଣ କଥା ହେଉଛି, ସେ ସବୁବେଳେ କନସିଷ୍ଟେଣ୍ଟଲି ମନିଟର କରୁଥିଲେ। ସେମାନେ ଯେବେ ଏଇଠୁ ପହଞ୍ଚୁଥିଲେ, ତାଙ୍କର ମୋବାଇଲରୁ ତାଙ୍କର ଯେଉଁ ପୁରା କଣ୍ଟାକ୍ଟସ୍ ଅଛି, ସବୁ କଣ୍ଟାକ୍ଟ ସେମାନେ କାଢ଼ିକି ଗୋଟେ ଡେଟାବେସ୍ ନେଇଯାଉଥିଲେ, ସୋ that further ଆଉ ଅନ୍ୟ ପିଲାମାନଙ୍କୁ ସେମାନେ ଏଇ ସ୍କିମ୍ରେ ଆପ୍ରୋଚ୍ କରିକି ଆଉ ପିଲାମାନଙ୍କୁ ଏଇଠି ଆଣିବେ। ତ ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି ଥିଲା। ତ 20,000 ଟଙ୍କା ନେଲା ପରେ ସେ 12,000 ଟଙ୍କାର ଏଇ ଯେମିତି ଦେଖୁଥିବେ, ଏମିତି ଏଇସବୁ ତେଲ ହେଲା, ଶ୍ୟାମ୍ପୁ ହେଲା, ସାବୁନ ହେଇଗଲା, ଏମିତି ଗୋଟେ ବକ୍ସ କରିକି 12,000 ଟଙ୍କାର ତାଙ୍କୁ ଦେଇଥିଲେ ଏବଂ 8,000 ଟଙ୍କା ସେ ନିଜ କମ୍ପାନୀ ନାଁରେ ରଖିଦେଉଥିଲେ। କହୁଥିଲେ ଏଇଥିରେ ତାଙ୍କ ଆମର ରହିବାର, ଖାଇବାର ଏଇସବୁ ବ୍ୟବସ୍ଥା ଆମେ କରିବୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।